Praise the Lord. Good morning to all and happy Sunday. And ଆଜି ଏକ ଦିନ ଆଶୀର୍ବାଦର ଦିନ, ଯେଉଁଟାକି ଆମମାନେ ଇଂଲିଶରେ ବ୍ଲେସେଡ୍ ସଣ୍ଡେ ବୋଲି କହିଥାଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ପ୍ରଭୁ ଆମମାନଙ୍କୁ ଦୟା କଲେ, ତେଣୁକରି ଆଜି ଆମମାନେ ଏଇ ଶୁଭ ସକାଳକୁ ଦେଖିବା ପାଇଁ ଆମମାନେ ସକ୍ଷମ ଆମମାନେ ହେଇଛୁ। ଏହା ଆମମାନଙ୍କର କୌଣସି ଚେଷ୍ଟା ନୁହଁ କିମ୍ବା କୌଣସି କର୍ମରେ ନୁହେଁ, କେବଳ ଈଶ୍ୱରଙ୍କର ଅନୁଗ୍ରହ ଦୟା ହେତୁ, ତାଙ୍କରି ଆଶୀର୍ବାଦ ବ୍ଲେସିଂ ହେତୁ ଆଜି ଆମମାନେ ଏହି ପବିତ୍ର ରବିବାର ଦିନରେ, ଏହି ଶୁଭ ସକାଳରେ ଆମମାନେ ଏହି ସୁନ୍ଦର ସୌଭାଗ୍ୟ ପାଇଛୁ। ରାତ୍ରି ଯାକ ପ୍ରଭୁ ଆମମାନଙ୍କୁ ସମ୍ଭାଳିଲେ ଏବଂ ଏହି ଶୁଭ ସକାଳ ଆମମାନଙ୍କୁ ଦେଖିବା ପାଇଁ ଆମମାନଙ୍କୁ ଯୋଗ୍ୟ କରାଇଲେ। ତେଣୁକରି ପ୍ରଭୁଙ୍କର ମହାନାମ ଧନ୍ୟବାଦ। ପ୍ରଭୁ ଗୌରବ ପାଆନ୍ତୁ। ଆସନ୍ତୁ ଆମମାନେ ଈଶ୍ୱରଙ୍କର ବାକ୍ୟରୁ ମାନେ ଅଳ୍ପ ସମୟ ଆଲୋଚନା କରିବା। ଆଉ ପୁନର୍ବାର ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଆଜିର ବିଷୟ ମାନେ ଆଲୋଚନା କରିବା, ତାହା ହେଉଛି ବିଶ୍ରାମ ଦିନ ପବିତ୍ର ରୂପେ ପାଳିବା ପାଇଁ ସ୍ମରଣ କର। ପ୍ରିୟମାନେ, ଆମେ ପ୍ରଭୁଙ୍କର ଲୋକମାନେ, 6 ଦିନ ଆମମାନଙ୍କ ପାଖରେ ଯଥେଷ୍ଟ ସମୟ ଅଛି ନିଜ ନିଜର କର୍ମ, ନିଜ ନିଜର personal duty, personal work, whatever ଆମର ପର୍ସନାଲରେ ଯାହା ବି ଅଛି, ଆମମାନେ ପ୍ରଭୁ ଆମମାନଙ୍କୁ 6 ଡେ ପ୍ରଭୁ ଆମମାନଙ୍କୁ ଦେଲେ ଯେ ଏହି ଦିନମାନଙ୍କ ମଧ୍ୟରେ ତୁମେ ନିଜର କର୍ମ କର ଏବଂ ନିଜର ତୁମେ ଯାହା ଇଚ୍ଛା କରୁଛ ତୁମେ ତାହା କର, କିନ୍ତୁ ଗୋଟିଏ ଦିନ ଯାହାକି ଆଜି, ଏହାକୁ ପ୍ରଭୁ ପବିତ୍ର ରୂପେ ପାଳିବା ପାଇଁ ବା ପବିତ୍ର ରୂପେ ପାଳିବା ପାଇଁ ଏଇ ଦିନକୁ ଆମମାନଙ୍କୁ ସ୍ମରଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ବାଇବଲ ଦ୍ୱାରା, ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ କହନ୍ତି। ସୋ ଆଜି ଆମମାନେ ନିଜେ ନିଜକୁ ଆମମାନେ କ୍ୱେଶ୍ଚିନ୍ ବା ପ୍ରଶ୍ନ ପଚାରୁ ଯେ ଆମ୍ଭେ ମାନେ ଏଇ ଦିନକୁ ପବିତ୍ର ରୂପେ ପାଳନ କରିବା ପାଇଁ ସ୍ମରଣ କରୁଛୁ କି? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ସ୍କ୍ରିପ୍ଚର ବୁଝିବା ପାଇଁ ଆଉ ତାହାଙ୍କର କମାଣ୍ଡକୁ ଓବେ ବା ଫଲୋ ବା ପାଳନ କରିବା ପାଇଁ। ବାଇବଲ କହେ, ଆସନ୍ତୁ ମାନେ ତାହା ଅଧ୍ୟୟନ କରିବା। ତା ଯାତ୍ରା ପୁସ୍ତକ ତାର 20ର ତାର 8, ଏଠାରେ ଏପରି ଲେଖାଯାଏ, ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର। ସ୍ମରଣ କର ମାନେ ଯଦି ଆମେ ଅଲଗା ଅର୍ଥରେ ତାହା ବୁଝିବା, ସ୍ମରଣ କର ମାନେ ମନେ ପକାଇବା। ତାର ଅର୍ଥ ଆଜି ବିଶ୍ରାମ ଦିନ, ଆଜି ଆମମାନେ ସ୍ମରଣ କରିବା ନାହିଁ। ଆମମାନେ ସ୍ମରଣ ମାନେ ମନେ ପକାଇବା। ତାର ଅର୍ଥ ମାନେ one day or 2 day before one day or 2 day we have to remember. ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରିୟମାନେ। ଆଜି ପରି ଆଜି ଦିନରେ, ଏକ ପବିତ୍ର ଦିନରେ, ବିଶ୍ରାମ ଦିନରେ ଆଜି ଆମମାନେ ପ୍ରଭୁଙ୍କର ସହଭାଗିତା, ପ୍ରଭୁଙ୍କ ସହିତ ଯେଉଁ ଫେଲୋସିପ୍, ପବିତ୍ର ଆତ୍ମାଙ୍କ ସହିତ ଫେଲୋସିପ୍, ପ୍ରଭୁଙ୍କର ଉପସ୍ଥିତିରେ ଆଜି ଆମମାନେ ଏଇ ଦିନକୁ ପବିତ୍ର ରୂପେ ପାଳନ କରୁଛୁ କି? କେମିତି ପବିତ୍ର ମାନେ be holy, pure heart, preparation. That means ଆମମାନେ ଶନିବାର କିମ୍ବା ଶୁକ୍ରବାର ଦିନ ଆମମାନଙ୍କୁ ପ୍ରିପାରେସନ୍ କରିବାକୁ ହେବ, ନିଜକୁ ନିଜେ ପ୍ରିପାରେସନ୍ କରିବାକୁ ହେବ ଯେ ଆଗାମୀ ଦିନମାନଙ୍କ ମଧ୍ୟରେ ଆସୁଥିବା ଦିନ ଏକ ପବିତ୍ର ଦିନ। So I want to be holy. ତ ମୋତେ ପବିତ୍ର ହେବା ପାଇଁ ପଡ଼ିବ ଆଉ ସେଇ ଦିନକୁ ମୁଁ ପବିତ୍ର ରୂପେ ପାଳନ କରିବି। ଏହା ସ୍ମରଣ କର, ରିମେମ୍ବର। ଯଦି ଆମେ ଇଂଲିଶ ଯଦି ଆମେ ବାଇବଲ ଯଦି ଆମେ ଅଧ୍ୟୟନ କରିବା, ସେ clearly and Bible says clearly, ଏଠାରେ ଏପରି ଲେଖାଯାଏ, "Remember the Sabbath day to keep it holy."
ମନେ ପକାଇବା ପାଇଁ କହୁଛନ୍ତି। ରିମେମ୍ବର, ମନେ ପକାଇବା। ଆଉ ଓଡ଼ିଆ ଯଦି ଆମେ ଦେଖିବା, ସ୍ମରଣ କରିବା, ସ୍ମରଣ କରିବା। ପ୍ରିୟମାନେ, ପ୍ରଭୁଙ୍କର ଲୋକମାନେ, ଆମେ ସମସ୍ତେ 6 ଦିନ ଆମମାନେ ନିଜ ନିଜର କର୍ମ କ୍ଷେତ୍ରରେ ଆମମାନେ ନିଜକୁ ବ୍ୟବହାର କରୁ, ବଟ୍ ଓନ୍ଲି ୱାନ୍ ଡେ, ତାହା ବି ଆମମାନେ, ମୁଁ ଜାଣିନି ଅନ୍ୟ ଚର୍ଚ୍ଚମାନଙ୍କ ମଧ୍ୟରେ କେତେ ଘଣ୍ଟା ଫେଲୋସିପ୍, କେତେ ଘଣ୍ଟା ୱାର୍ସିପ୍ କରନ୍ତି, କେତେ ଘଣ୍ଟା ପ୍ରଭୁଙ୍କର ଉପସ୍ଥିତିରେ ସେମାନେ ବସି ପ୍ରଭୁଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି, ମୁଁ ଜାଣିନି। ମ୍ୟାକ୍ସିମମ୍ 3 ଆୱାର୍ସ 2 ଆୱାର୍ସ ଗୋଟେ ଦିନରେ, ପୁଣି 3 ଆୱାର୍ସ, 2 ଆୱାର ଆମେ ଈଶ୍ୱରଙ୍କ ସହିତ, ଆମେ ଈଶ୍ୱରଙ୍କୁ ଆମେ ସମୟ ଦେଉଛୁ। ବଟ୍ ବାଇବଲ ଗୋଟିଏ ଘଣ୍ଟା କିମ୍ବା 2 ଘଣ୍ଟା ସେମିତି କିଛି ବାଇବଲରେ ଲେଖାଯାଏ ନାହିଁ। କିନ୍ତୁ ଏଇ ଦିନକୁ ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ଯେତେବେଳେ ଆମେ ବିଶ୍ରାମ ଦିନ ଆସୁଛି, ଆମମାନଙ୍କ ସେଇଦିନ ହିଁ ଆମମାନଙ୍କ ଠାରେ ବହୁତ, ସେଇଦିନ ହିଁ ଆମମାନଙ୍କ ପାଇଁ ଗୋଟେ ବହୁତ କାମ ରହୁଛି। Please understand the scripture. This is the blessing day. ଲୋକମାନେ ଅନ୍ୟ ଅର୍ଥରେ କହନ୍ତି ବ୍ଲେସେଡ୍ ଡେ, ମାନେ ଆଶୀର୍ବାଦର ଦିନ। ଆଶୀର୍ବାଦ ଦିନ, ଏଇ ଦିନ ହେଉଛି ଏକ ଅନୁଗ୍ରହର ଦିନ, ଆଶୀର୍ବାଦର ଦିନ। ଆଉ ଜଣେ ବ୍ୟକ୍ତି, ଜଣେ ଲୋକ ବା ଯେକୌଣସି ଲୋକ ବି ହଉ, ଚାହେ ବିଲିଭର୍ସ, ଚାହେ ଇଭାଞ୍ଜଲିଷ୍ଟ, ପାଷ୍ଟର, ରେଭରେଣ୍ଡସ୍, whatever, ଯେକୌଣସି ବ୍ୟକ୍ତି ହଉ, ଯଦି ଏଇ ଦିନକୁ ସେ ପବିତ୍ର ରୂପେ ଯଦି ସେ ପାଳନ କରିବା ପାଇଁ ଯଦି ସ୍ମରଣ କରୁନି, is missing the God's grace. ସେ ପ୍ରଭୁଙ୍କର ଅନୁଗ୍ରହକୁ ବା ପ୍ରଭୁଙ୍କର ବ୍ଲେସିଂକୁ ସେ ହରାଉଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରିୟମାନେ। ବୁଝିବା ପାଇଁ, କାରଣ ପ୍ରଭୁ ଆମମାନଙ୍କୁ ଏଥିପାଇଁ ସୃଷ୍ଟି କଲେ। ପ୍ରଭୁ ସମସ୍ତ ବିଷୟ ପ୍ରଥମ ଦିନରୁ ଆରମ୍ଭ କରି 6 ଦିନ ସମସ୍ତ ବିଷୟ ଗୋଟେ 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 ଦିନରେ ଗୋଟେ ଗୋଟେ ବିଷୟକୁ ସୃଷ୍ଟି କଲେ। ବଟ୍ ପରମେଶ୍ୱର ନିଜେ ଏଇ ଦିନକୁ ଆଉ ଆଶୀର୍ବାଦ କରିଛନ୍ତି, ଆଉ ପ୍ରଭୁ ନିଜେ ସେ ବିଶ୍ରାମ ନେଇଛନ୍ତି। ତ ଏଇ ଦିନକୁ ପ୍ରଭୁ ଆଶୀର୍ବାଦ କଲେ, ଆଉ ଏଇ ଦିନକୁ ପବିତ୍ର ରୂପେ ପାଳନ କରିବା ପାଇଁ ଶୁକ୍ରବାର ଦିନ ବା ଶନିବାର ଦିନ ପ୍ରିପାରେସନ୍ ହୁଅନ୍ତୁ ପ୍ରିୟମାନେ। ପ୍ରିପାରେସନ୍ ହେବା ମାନେ ଈଶ୍ୱରଙ୍କ ପାଇଁ ଆସୁଥିବା ଦିନ ସଣ୍ଡେ ମୁଁ ନିଜକୁ ପ୍ରିପାରେସନ୍ କରିବି, ନିଜକୁ କ୍ଲିନ୍ କରିବି with the Bible, with the prayer. ତେବେ ଯାଇ ଆମମାନେ କହିପାରିବା ଯେ ଏଇ ଦିନକୁ ମୁଁ ଆଜି ପବିତ୍ର ରୂପେ ପାଳନ କଲି। Not only just go to the church and sit and 2 after 3 hours and after finish you come back to the room. No. ସେଥିପାଇଁ ସାଧୁ ପାଉଲ କୁହନ୍ତି, ତୁମେ ଯାହା ବି କରୁଛ ତୁମେ ସଦାପ୍ରଭୁଙ୍କ ପାଇଁ କର, ଲୋକମାନଙ୍କ ପାଇଁ କର ନାହିଁ, କି ନିଜ ପାଇଁ ବି ଆମମାନେ କରିବା ନା। ମାନେ ଯାହା ବି କରିବା ସଦାପ୍ରଭୁଙ୍କ ପାଇଁ କରିବା, ପରମେଶ୍ୱରଙ୍କ ପାଇଁ କରିବା। Is the God, is the true God, is the living God. ତାଙ୍କରି ଶବ୍ଦରେ ଜୀବନ ଅଛି, ତାଙ୍କରି ଶବ୍ଦରେ ପାୱାର ଅଛି। ଶବ୍ଦରେ ପୃଥିବୀକୁ ପରମେଶ୍ୱର ନିର୍ମାଣ କଲେ। Only word, only one word enough the create everything, everything. ଆଉ ସେଇ ୱାର୍ଡ ହିଁ ଇଏ, ସେଇ ପ୍ରଭୁଙ୍କର ଶବ୍ଦ ବା ସେଇ ପ୍ରଭୁଙ୍କର ୱାର୍ଡ ହିଁ ଏହା। ଏଠାରେ ଲେଖାଯାଏ, ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର। ସ୍ମରଣ, ରିମେମ୍ବର। ଆଜି କେତେ ଜଣ ଆମମାନେ ପ୍ରସ୍ତୁତ ହେଉଛୁ ପ୍ରିୟମାନେ, ଆମମାନେ ଜାଣିନୁ, କିନ୍ତୁ ଆମମାନେ ପ୍ରସ୍ତୁତ ହେବାକୁ ପଡ଼ିବ। ପ୍ରଭୁଙ୍କର ସାନ୍ନିଧ୍ୟ ତଳେ ବସିବାକୁ ପଡ଼ିବ। ପ୍ରଭୁ ଆମମାନଙ୍କୁ ସେଇଦିନ ଜେରୁସାଲମ ମନ୍ଦିରରେ ପ୍ରଭୁ ପ୍ରଚାର କରୁଥିଲେ, ଜେରୁସାଲମ। ଆଉ ପ୍ରେରିତ ପାଉଲର ସୃଷ୍ଟି ହେଲା, ମଣ୍ଡଳୀ ସ୍ଥାପନ କରାଗଲା। ପ୍ରେରିତରୁ ମଣ୍ଡଳୀ ସ୍ଥାପନ କଲା, ଦୁଇରୁ ମଣ୍ଡଳୀ ସ୍ଥାପନ ଆରମ୍ଭ ହେଲା।
ଆଉ ଯଦି ଆମମାନେ ମଣ୍ଡଳୀକୁ ଯାଇକି ସହଭାଗିତାରେ ବସିବା ନାହିଁ, ଲୋକମାନଙ୍କ ସହିତ ଫେଲୋସିପ୍ କରିବା ନାହିଁ ଈଶ୍ୱରଙ୍କୁ। ଅନେକ ଲୋକ କହନ୍ତି, ମୁଁ ଘରେ ବସିକି ମୁଁ ପ୍ରଭୁଙ୍କର ଧନ୍ୟବାଦ କରିବି, ପ୍ରଭୁ ଦେଖନ୍ତି। God's know everything, yes. But we have to go to the church and have a fellowship with among the all of us. ସେଥିପାଇଁ ଗୀତ ସହିତ ଏକତ୍ର ମିଳନ ବାସ କରିବା କିପରି ଉତ୍ତମ। ଏକତ୍ର ମିଳନ। ପ୍ରଭୁ କାହିଁକି ଏଠି ମିଳନ ହେବା ପାଇଁ କହୁଛନ୍ତି? Come, we have a fellowship with God. ଆଜି ଦିନ ପଡ଼ିଲେ ହିଁ ଆମମାନଙ୍କର ଏମର୍ଜେନ୍ସି କାମ ରହୁଛି। ଆଜି ଦିନ ପଡ଼ିଲେ ହିଁ ଆମମାନଙ୍କର ସବୁ ଆମମାନଙ୍କର ବାହାନା ସବୁ ଯେ ଆଜି ମୋର ଏମିତି କରିବାର ଅଛି, ମୁଁ ଆସିପାରିବିନି। Please understand, please come back from that situation and have a fellowship with God. God will be reveal you. ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରିବେ, ପ୍ରଭୁ ହିଁ ଆପଣମାନଙ୍କୁ ସାହାଯ୍ୟ କରିବେ। ଗୋଟେ ଦିନ ଆପଣମାନେ ଆମମାନେ ସମସ୍ତେ ଏକା ହେଇଯିବା। ଆଜି ଆମ ପାଖରେ ସବୁ କିଛି ଅଛି। You have everything, no need to worry anything because I have everything. କିନ୍ତୁ ଗୋଟେ ଦିନ ଆମମାନେ ଏକା ହେଇଯିବା, ସେତେବେଳେ ଆଉ କୌଣସି ରାସ୍ତା ନଥିବ। ଓନ୍ଲି ଗୋଟେ ରାସ୍ତା, ଓନ୍ଲି ୱାନ୍ ଡୋର୍, ଗୋଟିଏ ହିଁ ରାସ୍ତା ଖୋଲା ଥିବ, is the Jesus Christ. ତ ସେଇ ଦିନକୁ ଆପଣମାନେ ଅପେକ୍ଷା କରନ୍ତୁ ନାହିଁ କି ଆପଣ ଆମ୍ଭେ କରିବା ନାହିଁ। ଆସନ୍ତୁ, ଆଜିଠୁ ଆମମାନେ ପ୍ରଭୁଙ୍କ ସହିତ ଫେଲୋସିପ୍ କରିବା। ଆଉ ଯିଶାଇୟ ପୁସ୍ତକ, ଯିଶାଇୟ ଭବିଷ୍ୟତ ବକ୍ତା ସେ ମଧ୍ୟ କହେ, ଯଦି 43ରେ ଯଦି ଆମମାନେ ଅଧ୍ୟୟନ କରିବା ତାର 21, ସେଇ ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ। ପ୍ରଭୁ ଆମମାନଙ୍କୁ ଏଥିପାଇଁ ସୃଷ୍ଟି କରିଅଛୁ ଯେ ଆମେ ଲର୍ଡ଼କୁ କହିବା, "Thank you, Lord, thank you for everything you done for everything in my life. Thank you so much." Worship କରିବା, ଆମେ ଧନ୍ୟବାଦ ଦେବା। ପ୍ରଭୁ ଏଥିପାଇଁ ସୃଷ୍ଟି କରିଛନ୍ତି ଯେ ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ। ପ୍ରଭୁଙ୍କର ବ୍ଲେସିଂକୁ ବର୍ଣ୍ଣନା କରନ୍ତୁ, ପ୍ରଭୁଙ୍କର ଆଶୀର୍ବାଦକୁ ବର୍ଣ୍ଣନା କରନ୍ତୁ, ପ୍ରଭୁ ଦେଇଥିବା ଅନୁଗ୍ରହକୁ ବର୍ଣ୍ଣନା କରନ୍ତୁ। ଆଉ ସେ ମାନେ କହିବା, "Thank you, Lord, thank you, Holy Spirit, thank you, Jesus," ଏହି ସୁନ୍ଦର ସମୟ ଦେଇଥିବା ପାଇଁ। ଯେତେବେଳେ ସଣ୍ଡେ ଆସୁଛି, ଆମମାନଙ୍କର ସବୁ କିଛି ବାହାନା ଆସୁଛି। ଆଟଲିଷ୍ଟ ଆମମାନଙ୍କ ପାଖରେ ସମୟ ବି ରହୁନି ବାଇବଲ ଅଧ୍ୟୟନ କରିବା ପାଇଁ, ସମୟ ରହୁନି ପ୍ରାର୍ଥନା କରିବା ପାଇଁ। ଆଟଲିଷ୍ଟ ଆମମାନେ ଯାଇକି ଈଶ୍ୱରଙ୍କର ସନ୍ନିଧି ତଳେ ବସିବା। ବିଶ୍ୱାସ ଶ୍ରବଣ ଦ୍ୱାରା ଜାତ ହୁଏ। You listen the word of God. ଆଉ ତାହା ହେଉଛି ଈଶ୍ୱରଙ୍କର ବାକ୍ୟ। God will help us to understand His love. ଆମେ ନିଜ ନିଜର କର୍ମରେ ଆଜି ଆମମାନେ ମଜି ଯାଇଛୁ ପ୍ରିୟମାନେ। ନିଜ ନିଜର ସ୍ୱାର୍ଥ ନିମନ୍ତେ ଆମମାନେ ମଜି ଯାଇଛୁ। But what about the God? He is the creator. ସେ ନିଜର ଶବ୍ଦରେ ସମସ୍ତ ବିଷୟକୁ ସୃଷ୍ଟି କଲେ। ଆକାଶ, ପାଣି, ପବନ, everything. But you just think, ଆପଣମାନେ ଭାବନ୍ତୁ, ଇମାଜିନ୍ କରନ୍ତୁ, why God created to us his hand, own hand? ପ୍ରଭୁ କାହିଁକି ଆପଣା ହସ୍ତରେ ମନୁଷ୍ୟକୁ ସୃଷ୍ଟି କଲେ? Why? Because his love us. ଆଉ ନିଜର ପ୍ରତିମୂର୍ତ୍ତିରେ ପ୍ରଭୁ ଆମମାନଙ୍କୁ ସୃଷ୍ଟି କଲେ। ଆଜି ଆମମାନଙ୍କର ହୃଦୟ ଜଡ଼ତା ହେଇଯାଇଛି ପ୍ରଭୁ। We cannot understand his love. କାରଣ ଆମମାନଙ୍କ ଚକ୍ଷୁରେ ଶୈତାନ ଏମିତି କରିଦେଇଛି, ଆମମାନଙ୍କ ହୃଦୟରେ ଶୈତାନ ଏମିତି ପୁଟୁଳା ବାନ୍ଧି ଦେଇଛି, ଯାହା ଯେତେ ବାକ୍ୟ ଶୁଣିଲେ ମଧ୍ୟ it's not going to inside. Why? Please.
ବିଶ୍ରାମ ଦିନ, ରବିବାର ଦିନକୁ ବିଶ୍ରାମ ଦିନ କୁହାଯାଏ। ଆଉ ଏଇ ବିଶ୍ରାମ ଦିନକୁ ପ୍ରପର ୱେରେ ୟୁଜ୍ କରନ୍ତୁ। ଅନେକ ଲୋକ ଆଜି ବିଶ୍ରାମ ଦିନ ଛୁଟି, we enjoy, ସେମାନେ ଏନ୍ଜୟ କରନ୍ତି, ସେମାନେ party, they have a party, they having party, everything, wonderful. କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କ ପାଇଁ, ପ୍ରଭୁଙ୍କର ଲୋକମାନଙ୍କ ପାଇଁ ଆଜି ଦିନ ଏକ ଗୁରୁତ୍ୱପୂର୍ଣ୍ଣ ଆଣ୍ଡ ଭେରି ଇମ୍ପୋର୍ଟାଣ୍ଟ ଡେ ଅଟେ। ଆଉ ଏଇ ଦିନକୁ ଲୋକମାନେ ଖୋଜୁଛନ୍ତି, ଅନେକ ଲୋକ ପାଉନାହାନ୍ତି। ବଟ୍ ଆମେ ପାଇଛୁ, କିନ୍ତୁ ଆମେ ଏହାକୁ ସଦ୍ବ୍ୟବହାର କରୁନୁ। ବାଇବଲ ଏହା ବି କହେ, we know everything, the Bible scripture, but we are not apply in our life that things. That is our problem, that is our great mistake. Blessing ଆସିକି ଆମମାନଙ୍କ ଉପରେ ଷ୍ଟପ୍ ହେଇକି ଅଛି, ହୋଲ୍ଡ ହେଇକି ଅଛି। Why? ଏଥିପାଇଁ ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। Yeah, Bible says clearly. We know everything, all are know everything. This scripture, yeah, ସୁଯୋଗର ଏହା ହିଁ ସୁଯୋଗ ଅଟେ। This is the right time to have a fellowship with God. This is the right time we have a worship with God. Then God will be revealed. God will be open the new door for us. Sometimes we are crying. When problems came, we are crying. When happy comes, we are happy. We forget the God. That is our human culture. ଗୋଟେ ଜଣେ ବ୍ୟକ୍ତି ସ୍ପିରିଚୁଆଲି ଲାଇଫ୍, ଯେଉଁମାନେ ସ୍ପିରିଚୁଆଲି ଗାଇଡ଼ ହୁଅନ୍ତି, ଯେଉଁମାନେ ସ୍ପିରିଚୁଆଲି ଲିଡ୍ ହୁଅନ୍ତି, ସେମାନେ ଏଇ ଦିନକୁ ପବିତ୍ର ରୂପେ ପାଳନ କରିବା ପାଇଁ ସ୍ମରଣ କରନ୍ତି। ସେମାନେ ସ୍ମରଣ କରନ୍ତି, ସ୍ମରଣ କରନ୍ତି। ସେମାନେ ମୁଖକୁ କଣ୍ଟ୍ରୋଲ କରନ୍ତି, ଜିଭାକୁ କଣ୍ଟ୍ରୋଲ କରନ୍ତି, ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତି। ଗୋଟିଏ ଛୋଟ ଶବ୍ଦ ମଧ୍ୟ ମୋ ମୁଖରୁ ନ ବାହାରୁ ଯାହାକି ମୋତେ ଅପବିତ୍ର କରିବ। Because ମୁଁ ଯିବି ଈଶ୍ୱରଙ୍କ ମନ୍ଦିରରେ, ମୁଁ ସେବା କରିବି, ପ୍ରଭୁଙ୍କର ଦର୍ଶନ କରିବି। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କର ପ୍ରିୟ ଭାଇ ହିସାବରେ ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। Yeah, I am not perfect. I am not telling I am perfect. ଯେ ମୁଁ କହୁନି ମୁଁ ସବୁ କିଛି ଜାଣିନି, but whatever I knows, I am telling you. ଅନୁଗ୍ରହକୁ ହରାନ୍ତୁ ନାହିଁ, ଆଶୀର୍ବାଦଙ୍କୁ ହରାନ୍ତୁ ନାହିଁ, ବ୍ଲେସିଂକୁ ହରାନ୍ତୁ ନାହିଁ। Receive the blessing. ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଆଉ ପ୍ରଭୁ ଗୌରବ ପାଆନ୍ତୁ। ଆମେ ପ୍ରଭୁଙ୍କର ଲୋକମାନେ, ଆଉ ଯେଉଁମାନେ ତାହାଙ୍କୁ ପ୍ରେମ କରନ୍ତି, ପ୍ରଭୁ ସେମାନଙ୍କୁ ପ୍ରେମ କରନ୍ତି। ଆଉ ସେମାନଙ୍କ ଲାଇଫରେ କେବଳ ଜୟଫୁଲ, ଆନନ୍ଦ ହିଁ ଆନନ୍ଦ ଅଟେ। ୟା ପ୍ରୋବ୍ଲେମ୍ସ ଆସିବ, ବଟ୍ ପ୍ରୋବ୍ଲେମକୁ କେମିତି କଣ୍ଟ୍ରୋଲ କରିବାକୁ ପଡ଼ିବ, ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବାକୁ ପଡ଼ିବ, ଗଡ୍ ନୋ ଏଭ୍ରିଥିଙ୍ଗ। ତେଣୁକରି ଆସନ୍ତୁ, ଆମମାନେ ଏଇ ରବିବାର ଦିନକୁ ବା ବିଶ୍ରାମ ଦିନକୁ ଆମମାନେ କେବେ ମଧ୍ୟ ମିସୟୁଜ୍ କରିବା ନାହିଁ, କେବେ ମଧ୍ୟ ଆମମାନେ ଅପବିତ୍ର ରୂପେ ଆମମାନେ ପାଳନ କରିବା ନାହିଁ। ଯଦି ଆମମାନେ ପାଳନ କରିବା ଅପବିତ୍ର ରୂପେ, ତେବେ ଆମମାନଙ୍କ ବ୍ଲେସିଂ ଆମମାନଙ୍କ ଆସିବେ ନାହିଁ। ଯଦି ଆମମାନେ ଆଶୀର୍ବାଦ ଚାହୁଁଛୁ, ତେବେ let's come, we have a fellowship with God and ଆମେ ପବିତ୍ରତାର ସହିତ ଆଉ ମାନେ ବିଶ୍ରାମ ଦିନକୁ ଆମେ ସ୍ମରଣ କରିବା। ତାପରେ ପ୍ରଭୁ ସେଇ 8, 9 ଯଦି ଆପଣ 10 ଯଦି ଆମେ ପଢ଼ିବା, ସେଟା 6 ଦିନ ପରିଶ୍ରମ ଓ ଆପଣାର ସବୁ କର୍ମ କରିବ, ମାତ୍ର ସପ୍ତମ ଦିନ ତୁମ୍ଭେ ସଦାପ୍ରଭୁ ପରମେଶ୍ୱରଙ୍କର ବିଶ୍ରାମ ଦିନ ଅଟେ। ତ ତହିଁରେ ତୁମ୍ଭେ କି ତୁମର ପୁତ୍ର କି ତୁମର କନ୍ୟା, ତୁମର ଦାସ କି ଦାସୀ, ତୁମର ପଶୁ କି ତୁମର ନଗର ଦ୍ୱାରର ବର୍ତ୍ତି ବିଦେଶୀ କେହି କୌଣସି କାର୍ଯ୍ୟ କରିବ ନାହିଁ। ପ୍ରଭୁ ସ୍ପଟଲି, ବାଇବଲ ସେ ସ୍ପଟଲି ମନା କରୁଛନ୍ତି, but we are doing. Yeah, we are doing. ମାନେ କରୁଛୁ। ମାନେ ବେଳେବେଳେ ଭାବୁଛୁ କିଛି ତ ହଉନି, ବାଇବଲ ଲେଖା ହେଇଛି ଏମିତି, କିନ୍ତୁ କିଛି nothing will happening. But Lord, ଗୋଟେ ଦିନ ଆପଣମାନେ ବୁଝିପାରିବେ, ସପ୍ତମ ଦିନ ତୁମେ ସଦାପ୍ରଭୁ ପରମେଶ୍ୱରଙ୍କର ବିଶ୍ରାମ ଦିନ ଅଟେ।
ଯେ କି ପରମେଶ୍ୱର ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ ସମସ୍ତ ବିଶ୍ୱର ସୃଷ୍ଟିକର୍ତ୍ତା, ସେ ନିଜ ସ୍ୱୟଂ ଏଇ ଦିନରେ ବିଶ୍ରାମ ନେଲେ ଏବଂ ଏଇ ଦିନକୁ ଆଶୀର୍ବାଦ କଲେ। ତେଣୁକରି ଆସନ୍ତୁ, ଏଇ ଦିନକୁ ଆମେ ପବିତ୍ର, ପିଓର ହାର୍ଟ, ପିଓର କ୍ଲିନ୍ ମାଇଣ୍ଡରେ, କ୍ଲିନ୍ ହାର୍ଟରେ, ବି ହୋଲି ରେ ଆମେ ଈଶ୍ୱରଙ୍କର ଗୌରବ କରିବା। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଏବଂ ଏ ଅଳ୍ପ ଶିକ୍ଷାରେ ପ୍ରଭୁ ଆପଣ ଆମମାନଙ୍କୁ ପରମେଶ୍ୱର ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ।